ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 23 ତାରିଖ 2023 ମସିହା, ମିଥୁନ 9 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଶୁକ୍ରବାର, ମଘା ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 1 ମିନିଟ୍ ଠାରୁ 6 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 47 ମିନିଟ୍ ଠାରୁ 2 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 30 ମିନିଟ୍ ଠାରୁ 11 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଆଜି ହେଉଛି ଜୁନ୍ ମାସ 23 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 9। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପାଠ ପଢ଼ୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, କୌଣସି ବାହାରେ ବିଦେଶରେ ପାଠ ପଢ଼ୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଆଜିକା ଦିନରେ ସେମାନେ କିଛି ଭଲ କାମ କରି ପ୍ରଶଂସାର ପାତ୍ର କରିବେ, ପ୍ରଶଂସାର ପାତ୍ର ହୋଇପାରନ୍ତି। ଏହାଛଡ଼ା ନିଜର କର୍ତ୍ତବ୍ୟ ନିଷ୍ଠା, ନିଜର ଦକ୍ଷତା ଏବଂ ନିଜର କର୍ତ୍ତବ୍ୟ ପରାୟଣ ଯୋଗୁଁ ବହୁତ ଉନ୍ନତି କରିବା ସହିତ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତ ହୋଇପାରନ୍ତି। ବନ୍ଧୁ ଦର୍ଶନ ହେବା, ଅର୍ଥପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ଏବଂ ବିଶେଷ ଭାବରେ ଯଶମାନ ପ୍ରଶଂସା ସହିତ ପ୍ରତିଷ୍ଠା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, ଯଦି କୌଣସି କାମ ଅଧୁରା ରହିଛି, ଅଧାରେ ରହିଛି ବା ପେଣ୍ଡିଂ ରହିଛି, ସେଥିରେ ଜୟଯୁକ୍ତ ହେବା, କେସ୍ ବାସ୍ କିଛି ରହିଛି, ମାଲିମକଦ୍ଦମା କିଛି ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ କୌଣସି ଅଫର ଆପଣଙ୍କୁ ମିଳିପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସଫଳତା ପ୍ରାପ୍ତ ହେବେ। ଜନମାନସରେ ବା ଜନ ଉପକାର କାମ କରି ବା ପରହିତ କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତେ। ପଦବୀ ପ୍ରାପ୍ତ ହେବା, କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହେବା, ଏହା ଛଡ଼ା ଜନାଦୃତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଅଯଥା ନିନ୍ଦା ଅପବାଦ ରହିବ, ଟେନସନ୍ ରହିବ, ଅକସ୍ମାତ ଧନହାନି ହେବା, କୌଣସି କାରଣରୁ ଆପଣ ଦୁର୍ଘଟଣାଗ୍ରସ୍ତ ହେବା, ଯାନ୍ତ୍ରିକ ଜିନିଷ କିଛି ଖରାପ ହେବା, ଅର୍ଥାତ୍ ଦୁର୍ଘଟଣାଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବ, ନିଜ ଲୋକମାନେ ହିଁ ଆପଣଙ୍କ ସହିତ ବେଇମାନି କାମ କରିଦେଇପାରନ୍ତି, ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାରଣରୁ ଆପଣ ନିନ୍ଦା ଅପବାଦ ପାଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ମାନସିକ ଦୁଶ୍ଚିନ୍ତାଯୁକ୍ତ ହୋଇପାରେ, ବନ୍ଧୁମାନେ ବା ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ ମଧ୍ୟ କରିଦେଇପାରନ୍ତି, ଅର୍ଥକୁ ଅନର୍ଥ କରିଦେଇପାରନ୍ତି, ତୁଛାଟାରେ ନିନ୍ଦା ଅପବାଦ ରହିବା, କେସ୍ ବାସ ରହିବା, ମାଲିମକଦ୍ଦମାରେ ଫସିଯିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆଜିର ଦିନଟି ଦୁଶ୍ଚିନ୍ତାଯୁକ୍ତ ହେଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ନିନ୍ଦା ଅପବାଦ ରହିବ। ଯଥେଷ୍ଟ କାମ କରିଲେ ମଧ୍ୟ ଆପଣଙ୍କୁ ଲୋକମାନେ ଆଦୃତ କରିବେ ନାହିଁ, ପ୍ରଶଂସା କରିବେ ନାହିଁ, ନିନ୍ଦା ଅପବାଦ ମିଳିପାରେ, ଆପଣଙ୍କର ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ପଦବୀ ଆପଣଙ୍କ ପାଖରେ ଅଛି ତାହା ମଧ୍ୟ ହାତ ଛଡ଼ା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ କୌଣସି କାରଣରୁ ଆପଣ ହଇରାଣ ମଧ୍ୟ ହେଇପାରନ୍ତି। ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂର୍ଣ୍ଣ ହେବା ସହିତ ଯଦି କିଛି କଳହ ରହିଛି, ମାନ ମତାନ୍ତର ରହିଛି, ତାର ସମାଧାନ ଘଟିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଅକସ୍ମାତ ଧନ ପ୍ରାପ୍ତ ହେବା, ଶାରୀରିକ ସୁସ୍ଥତା ରହିବା ସହିତ ମାନସିକ ସ୍ଥିରତା ମଧ୍ୟ ଆପଣଙ୍କର ରହିପାରିବ। ଦୀର୍ଘ ଦିନର ପେଣ୍ଡିଂ କିଛି କାମରେ ଆପଣ ଜୟଯୁକ୍ତ ଲାଭ କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି କିମ୍ବା ଫିଲ୍ମ ଲାଇନରେ କାମ କରୁଛନ୍ତି, ଆପଣଙ୍କ ପାଖରେ ଲେଖାଲେଖି କିମ୍ବା କୌଣସି ଆର୍ଟ କରିବାର ଗୁଣ ରହିଛି, ଦେଖିବେ ଆଜିକା ଦିନରେ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଆପଣଙ୍କର କୌଣସି ଦୁଃଖ ଦୁର୍ଦିନ ରହିବ ନାହିଁ। ଦୀର୍ଘ ଦିନର ସମସ୍ୟାମାନ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ଅର୍ଥପ୍ରାପ୍ତ ହେଇପାରେ, ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ କିଛି ମିଳିବାର ସମ୍ଭାବନା ରହିଛି। ସମସ୍ତଙ୍କ ସାହାଯ୍ୟ ସହଯୋଗରୁ ଆପଣ ଅଧିକ ଉନ୍ନତି କରିପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା ସହିତ ବନ୍ଧୁ ଦର୍ଶନ ମଧ୍ୟ କରିପାରନ୍ତି। ଯଦି ଆପଣ ରାଜନୀତି କରୁଛନ୍ତି ତାହେଲେ ସେଥିରେ ମଧ୍ୟ ବହୁତ ଉପରକୁ ଉଠିପାରନ୍ତି। ଆପଣଙ୍କୁ ବିଶେଷ ଭାବରେ କୌଣସି ପଦବୀ ମିଳିପାରେ। ଆସନ୍ତୁ ଦେଖିବା ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଥଣ୍ଡା, ସର୍ଦ୍ଦି, ଥାଇରଏଡ୍ ଜନିତ କିଛି ରୋଗ ସୃଷ୍ଟି ହୋଇପାରେ, ମାନସିକ ଯନ୍ତ୍ରଣା ଆପଣଙ୍କୁ ମିଳିପାରେ, ଦୀର୍ଘ ଦିନର ସମସ୍ୟା ଆପଣଙ୍କ ଉପରେ ପଡ଼ିଯାଇପାରେ। ଏହା ସହିତ ମୁଣ୍ଡରେ ନେଗେଟିଭ୍ ଥଟ୍ସ କିମ୍ବା ଦୁଶ୍ଚିନ୍ତା ମଧ୍ୟ ପଶିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଦିନଟି ଅଶୁଭମୟ ହେଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଉପରିସ୍ଥ ଅଫିସର ମାନେ ହୁଅନ୍ତୁ, ସହଯୋଗୀ ମାନେ ହୁଅନ୍ତୁ ବା ଆପଣଙ୍କ ସହକର୍ମୀ ମାନେ ହୁଅନ୍ତୁ, ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, ସହଯୋଗ ଦେବେ ନାହିଁ, ଆପଣଙ୍କ ଉପରେ ନିନ୍ଦା ଅପବାଦ ଦେଇପାରନ୍ତି, ତୁଚ୍ଛାଟରେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଦୀର୍ଘ ଦିନର ଶତ୍ରୁତା ଆଜିକା ଦିନରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇ ଆପଣଙ୍କର କ୍ଷତି ସାଧନ ମଧ୍ୟ କରିଦେଇପାରେ। ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ଆପଣଙ୍କୁ ମିଳିପାରେ, ପ୍ରମୋସନରେ ମଧ୍ୟ ବ୍ରେକ୍ ଲାଗିଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, କରଜଗ୍ରସ୍ତ ହେବେ, ଅର୍ଥକୁ କେନ୍ଦ୍ର କରି ମାନସିକ ଯନ୍ତ୍ରଣା ମିଳିବ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିଯାଇପାରେ। ବିଶେଷ ଭାବରେ ଆପଣ ଯଦି କିଛି କାହାକୁ ଅର୍ଥ ପ୍ରଦାନ କରିଛନ୍ତି ବା ଲଟେରୀ ଇତ୍ୟାଦି ବା ସେୟାର ମାର୍କେଟରେ ପଇସା କଟାଉଛନ୍ତି, ସେଥିରେ ମଧ୍ୟ କ୍ଷତି ସାଧନ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଅର୍ଥକୁ କେନ୍ଦ୍ର କରି ପାଖ ପଡ଼ୋଶୀ କିମ୍ବା ଭାଇବନ୍ଧୁ ମହଲରେ ସୁସମ୍ପର୍କ ମଧ୍ୟ ନ ରହିପାରେ, ସେଥିପ୍ରତି ଆପଣ ଯତ୍ନବାନ ହେବେ। କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମୋ ବିଷ୍ଣୁ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆତ୍ମବଳ ବୃଦ୍ଧି ହେବ। ନିଜର କର୍ତ୍ତବ୍ୟ ନିଷ୍ଠା, ନିଜର କାମ କରିବାର ପାରଗତା ପଣିଆ ଯୋଗୁଁ ବହୁତ ଉନ୍ନତି କରିପାରିବେ। ଆପଣଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରନ୍ତି। ଆପଣଙ୍କର ନେତୃତ୍ୱ, ଆପଣଙ୍କର ସଂଗଠନମୂଳକ କାମରେ ବେଶ ଜନାଦୃତ ମଧ୍ୟ ହେଇପାରନ୍ତି। ଲୋକମାନେ ପ୍ରଶଂସା କରିବା ସହିତ ଆପଣଙ୍କୁ କୌଣସି ଶୁଭ ଖବର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଇଛନ୍ତି କିମ୍ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିଦେଇପାରନ୍ତି। ଆପଣଙ୍କର ଯଦି ମାନ ମତାନ୍ତର କେସ୍ ବାସ୍ କିଛି ରହିଛି କିମ୍ବା କୌଣସି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ତାର ସମାଧାନ ଘଟିବ। ଆପଣଙ୍କ ପାଖକୁ ସୁନ୍ଦର ଆପଣଙ୍କର ବନ୍ଧୁ ଦର୍ଶନ ହେଇପାରେ। ଏହା ଛଡ଼ା ଯଦି କୌଣସି କାର୍ଯ୍ୟ ଅଟକି ଯାଇଛି, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିଦେଇପାରନ୍ତି। ଆପଣଙ୍କୁ କିଛି ଅଫର ମିଳିପାରେ, ମାନ ସମ୍ମାନର ଅଧିକାରୀ ହେଇପାରନ୍ତି। ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ କିଛି ଅଛି, ସେଥିରେ ମଧ୍ୟ ବିଶେଷ ଭାବରେ ପ୍ରତିଷ୍ଠା ଲାଭ କରିପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂରଣ ହେବା, ବନ୍ଧୁ ଦର୍ଶନ ହେବା ସହିତ ଆପଣ କୌଣସି ତୀର୍ଥଯାତ୍ରା କରିବା ବା ଧାର୍ମିକ କ୍ଷେତ୍ରରେ ସମୟ ଅତିକ୍ରାନ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ ସଠିକ ନିର୍ଣ୍ଣୟ ନେଇପାରିବେ ନାହିଁ, ଅର୍ଥହାନି ଘଟିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଆପଣଙ୍କର ଇତସ୍ତତ ମନ, ବିଚଳିତ ମନ ଯୋଗୁଁ ମାନ ମତାନ୍ତର ମଧ୍ୟ ଘଟି ଯାଇପାରେ, ଅର୍ଥକୁ ଅନର୍ଥ କରିଦେଇପାରନ୍ତି, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି, ଛୋଟକାଟ ଆକ୍ସିଡେଣ୍ଟ ଘଟି ଯାଇପାରିବା ବା କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ମାନସିକ ଅସ୍ଥିରତା ଆଜି ଦିନଟିରେ ରହିପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପ୍ରିପେୟାର ହେଉଛନ୍ତି ବା ପରୀକ୍ଷା ଦେଉଛନ୍ତି, ସେଥିରେ ବିଫଳତା ଘଟିପାରେ। କୌଣସି କାର୍ଯ୍ୟ କରିବାକୁ ଆପଣ ଯାଉଛନ୍ତି ବା ଦୀର୍ଘ ଦିନର କାର୍ଯ୍ୟ ଆପଣଙ୍କର ରହିଛି, ପେଣ୍ଡିଂ ରହିଛି, ସେଥିରେ ମଧ୍ୟ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। ଶତ୍ରୁ ପ୍ରବଳ ହୋଇପାରିବେ, କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରିବେ ନାହିଁ, ଦୀର୍ଘ ଦିନର ସମସ୍ୟା ଆପଣଙ୍କ ଉପରେ ରହିପାରିବ। ଯଦି କାହାଠାରୁ ଅର୍ଥ ଆଣିଛନ୍ତି ତାହେଲେ ଅନର୍ଥ ଘଟିପାରେ, ବ୍ଲେମ୍ ଘଟିପାରେ, ଦରକାର ପଡ଼ିଲେ ଆପଣ କେସ୍ ବାସ ଭିତରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ। ଯଦି ଆପଣ ଯାନବାହନ, ଗାଡ଼ି ବା ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ସେଥିରେ ଲସ୍ ହେଇଯିବ, ଅର୍ଥର ଅଭାବ ରହିବ, କରଜଗ୍ରସ୍ତ ହେବେ ଏବଂ ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଆଜି ଆସି ଆପଣଙ୍କ ମୁଣ୍ଡରେ ଭାରାକ୍ରାନ୍ତ କରିଦେଇପାରେ। ଛୋଟକାଟିଆ ବିଜନେସ୍ ବା କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ନିଜ ଲୋକମାନେ ହିଁ ଆପଣଙ୍କର ଶତ୍ରୁ ହେବେ, ଆପଣଙ୍କ ଠାରୁ ହଡ଼ପ କରି ନେଇଯାଇପାରନ୍ତି, ମିଛ ଖଚ କହି ଆପଣଙ୍କୁ ଠକି ନେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆର୍ଥିକ କାରବାର କରୁଛନ୍ତି କିମ୍ବା ଆପଣ କାହାକୁ ଅର୍ଥ ଦେଇଛନ୍ତି, ସେଥିରେ ଗଣ୍ଡଗୋଳର ସୂତ୍ରପାତ ହେଇପାରେ। ଆସନ୍ତୁ କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମୋ ଦନ୍ତେ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଗ୍ୟାସ୍ ଚୁଲା କିମ୍ବା ଭଙ୍ଗା ମାଟି ଚୁଲାକୁ ରଖି ରୋଷେଇ କରୁଛନ୍ତି କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ରୋଷେଇ କରୁଛନ୍ତି, ରୋଷେଇ ଘର ଭିତରେ ଆପଣଙ୍କର ଚୁଲା ରଖିଛନ୍ତି ବା ଚୁଲି ରଖିଛନ୍ତି, ଗ୍ୟାସ୍ ଚୁଲା ଆପଣଙ୍କର ଭାଙ୍ଗି ଯାଇଛି ବା ସେଥିରେ କିଛି ମରାମତି ଦରକାର ବା ଚୁଲି ମଧ୍ୟ ଭାଙ୍ଗି ରୁଜି ଯାଇଛି, ଯଦି ସେ ଭଙ୍ଗା ଚୁଲାରେ ଆପଣ କରୁଛନ୍ତି, ଦେଖିବେ ଆପଣଙ୍କ ଘର ଭିତରେ ଆର୍ଥିକ କ୍ଷତି ସାଧନ ରହିବ, କାହାରି କାହା ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଅର୍ଥାତ୍ ଘରେ ସଦାବେଳେ ଝଗଡ଼ା ରହିବା, ଶାରୀରିକ ଅସୁସ୍ଥତା ରହିବା ସହିତ ଆର୍ଥିକ ସ୍ତରରେ କ୍ଷତି ସାଧନ ମଧ୍ୟ ଘଟିବ। ତେଣୁ ଆପଣ ଯେତେବେଳେ ବି କରୁଛନ୍ତି, ରୋଷେଇ କରୁଛନ୍ତି, ରୋଷେଇ ଘର ରଖିଛନ୍ତି, ସଦାବେଳେ ନୂତନ ଚୁଲା ରଖନ୍ତୁ, ଭଙ୍ଗା ଚୁଲା ରଖନ୍ତୁ ନାହିଁ ବା ଭଙ୍ଗା ଚୁଲି ମଧ୍ୟ ରଖି ରୋଷେଇ କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସକ୍ସେସ୍ ଲାଭ କରିବେ। ଦିନଟି ଆପଣଙ୍କ ଅତୀବ ଆନନ୍ଦମୟ ହେଇପାରେ। ପ୍ରଶାନ୍ତ ଚିତ୍ତଯୁକ୍ତ ହେବା, ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବା, ଉଚ୍ଚଶିକ୍ଷା ଲାଭ ନିମନ୍ତେ ଆପଣ ପ୍ରିପେୟାର କରୁଛନ୍ତି, ଦେଖିବେ ସେଥିପାଇଁ ବିଦେଶ ଯାତ୍ରା କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ଆସିପାରେ। ଏହା ସହିତ ବନ୍ଧୁ ଦର୍ଶନ ହେବା ସହିତ କୌଣସି ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର କାମ କରିବାର ପାରଗତା ପଣିଆ ଯୋଗୁଁ ବେଶ ଇମ୍ପ୍ରୁଭମେଣ୍ଟ ହେଇପାରିବେ, ଆପଣଙ୍କ ପ୍ରମୋସନ ଘଟିପାରେ, ସମସ୍ତେ ଆପଣଙ୍କର ଅଧୀନସ୍ଥ ହେଇପାରନ୍ତି, ଉଚ୍ଚ ପଦସ୍ଥ କର୍ମଚାରୀମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଅର୍ଥର ଅଭାବ ରହିବ ନାହିଁ, ନୂତନ କର୍ମକ୍ଷେତ୍ର ନିଯୁକ୍ତ ହେଇପାରନ୍ତି। ବିଶେଷ ଭାବରେ ଐଶ୍ୱର୍ଯ୍ୟବାନ ହେବା ସହିତ ଆପଣଙ୍କ ପ୍ରତିପତ୍ତିଶାଳୀ ମଧ୍ୟ ହେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ପ୍ରଶଂସାର ପାତ୍ର ହେଇପାରନ୍ତି। ଆପଣଙ୍କର ଜନହିତକର କାମ ବା ପରହିତକର କାମ ବା ଲୋକମାନଙ୍କ ପାଇଁ କିଛି କାମ କରି ବେଶ ପ୍ରଶଂସାର ପାତ୍ର ହେଇପାରନ୍ତି। ପଦବୀ ପ୍ରାପ୍ତ ହେଇପାରେ, ଆପଣ କୌଣସି ଦ୍ରବ୍ୟ ପ୍ରାପ୍ତ ହେଇପାରେ, ମାନ ସମ୍ମାନ ପ୍ରାପ୍ତ ହେଇପାରେ। ଏହା ସହିତ ଆପଣଙ୍କୁ କିଛି ଅଫର ମଧ୍ୟ ମିଳିବାର ସମ୍ଭାବନା ରହିଛି। ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୁଃଖ ଦୁର୍ଦିନ ଆସିପାରେ। ବହୁତ ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ, ନିନ୍ଦା ଅପବାଦ ମିଳିବ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ କିଛି ଅବଷ୍ଟାକଲ ଆସିପାରେ। ଶତ୍ରୁ ପ୍ରବଳ ହେବେ, ମାନସିକ ଯନ୍ତ୍ରଣା ମିଳିବ, ପେଟଜନିତ, ଗ୍ୟାସ୍ ଜନିତ ବା ରକ୍ତଗତ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଅର୍ଥର ଅଭାବ ଦେଖାଯିବ। ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତେ, ଅର୍ଥକୁ ଅନର୍ଥ କରିଦେଇପାରନ୍ତେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି କରି ନେଇଯାଇପାରନ୍ତେ, ମାନସିକ ଅସ୍ଥିରତା ରହିପାରେ। ଏହା ସହିତ ଆପଣ କାହାକୁ ବିଶ୍ୱାସ କରିଛନ୍ତି, ସେ ଆପଣଙ୍କ ବିଶ୍ୱାସରେ ଧୋକା ଦେଇପାରେ। ଏହା ସହିତ ଆପଣ କୌଣସି ନୂତନ କାମକୁ ଯାଉଛନ୍ତି ବା ନୂତନ କର୍ମକ୍ଷେତ୍ର ବାଛି ନେଇଛନ୍ତି, ସେଥିରେ ମଧ୍ୟ ଅବଷ୍ଟ୍ରାକଲ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି କିମ୍ବା ଆପଣ କିଛି ପ୍ରିପେୟାର ହେଉଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, କିମ୍ବା ଆପଣ କିଛି ପୋଲିସ ଲାଇନରେ ଚାକିରି କରିଛନ୍ତି, ଦମକଳ ବିଭାଗରେ କାମ କରୁଛନ୍ତି, ଦେଖିବେ କୌଣସି କାରଣ ଆପଣ ବ୍ଲେମ୍ ହେଇପାରନ୍ତେ, କାହାଠାରୁ ଅର୍ଥ ଆଣିଛନ୍ତି ସେଥିରେ ଆପଣଙ୍କୁ ଧୋକା ହେଇପାରେ ବା ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ବିଚ୍ୟୁତ ହେଇପାରନ୍ତେ, ଶତ୍ରୁମାନେ ପ୍ରବଳ ହେଇପାରନ୍ତେ, ଆପଣଙ୍କ ବିରୁଦ୍ଧରେ ଠିଆ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ଯତ୍ନବାନ ହେବେ ଏବଂ ସତର୍କତା ଅବଲମ୍ବନ କରିବେ। ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିପାରେ। କୌଣସି ଅମୀମାଂସିତ କାର୍ଯ୍ୟ ରହିଛି, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ଝଗଡ଼ା ରହିଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତେ। ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବା କିମ୍ବା ଧାର୍ମିକ ଅନୁଷ୍ଠାନରେ ଆଜି ସମୟ ବିତେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା ସଙ୍ଗେ ସଙ୍ଗେ ଅର୍ଥପ୍ରାପ୍ତି ହେବା, କୌଣସି ଶୁଭ ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ଲାଭ କରିଦେଇପାରିବେ। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇପାରିବ, ବନ୍ଧୁ ଦର୍ଶନ ହୋଇପାରିବେ। ଯଦି ଜଏଣ୍ଟରେ ଆପଣ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କୁ କିଛି ଅଫର୍ ମଧ୍ୟ ମିଳିପାରେ। ବ୍ୟାଙ୍କ ଲୋନ୍ ମିଳିପାରେ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିପାରେ। କୌଣସି ସାହାଯ୍ୟ କରିବା ଲୋକ ବା ସହୃଦୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ଆଜି ପରିବର୍ତ୍ତନ ଘଟିବା, କୌଣସି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ଭଲ କାମ କରି ବେଶ ଆଦୃତ ହେବାର ସମ୍ଭାବନା ରହିଛି। ଅର୍ଥପ୍ରାପ୍ତି, ଶୁଭ ଖବର ପ୍ରାପ୍ତି, ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ କିଛି ଅଛି, ବିଦ୍ୱତ୍ୱ କିଛି ଅଛି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ପ୍ରଶଂସାର ପାତ୍ର ହେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ। ବିଶେଷ ଭାବରେ ଆପଣଙ୍କର ଜଏଣ୍ଟ ପେନ୍, ପେଟ ରୋଗ କିମ୍ବା ଆପଣଙ୍କର ଷ୍ଟୋନ୍ ଇତ୍ୟାଦି କିମ୍ବା ଆପଣଙ୍କର ମୁଣ୍ଡରେ କିଛି ବ୍ୟତିକ୍ରମ ଘଟିଯାଇପାରେ। ଅର୍ଥହାନି, ଅଶାନ୍ତ ଚିତ୍ତଯୁକ୍ତ ହେବା, ଶତ୍ରୁ ପ୍ରବଳ ହେବା, ଆପଣଙ୍କୁ ନିନ୍ଦା ଅପବାଦ ଦେବା ସହିତ କୌଣସି କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି କରିପାରିବେ ନାହିଁ। ଏହା ସହିତ ଆପଣଙ୍କର ଆଜି କିଛି ନିନ୍ଦା ଅପବାଦ ମିଳିବା ସହିତ ମାନସିକ ଅସ୍ଥିରତା ଯୁକ୍ତ ହେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅର୍ଥହାନି ଘଟିବ, ହାରାସମେଣ୍ଟ ହେଇପାରନ୍ତି, ମୁଣ୍ଡରେ ନେଗେଟିଭ୍ ଥଟ୍ସ ରହିବା, ସାଙ୍ଗସାଥିମାନେ ଆପଣଙ୍କୁ ବିଶେଷ ଭାବରେ କହି ବୋଲି ଖର୍ଚ୍ଚାନ୍ତ କରାଇଦେବାର ରାସ୍ତା ଖୋଲି ଦେଇପାରନ୍ତି। ଯାନବାହନରେ ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଯନ୍ତ୍ରପାତି କିଛି ଖରାପ ହେଇପାରେ, ମେସିନାରୀ ଜିନିଷ ମଧ୍ୟ କିଛି ଖରାପ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଯାହାକୁ ବିଶ୍ୱାସ କରିଛନ୍ତି, ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଅଯଥା ନିନ୍ଦା ଅପବାଦ ରହିବ, କର୍ମକ୍ଷେତ୍ରରେ ସକ୍ସେସ୍ ଲାଭ କରିପାରିବେ ନାହିଁ, ଦୁର୍ଘଟଣାଗ୍ରସ୍ତ ହେବେ, ଚୋରି ହେବା, ପିକ୍ ପକେଟ୍ ହେବା, ଶତ୍ରୁମାନେ ଆପଣଙ୍କୁ ଅତର୍କିତ ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ କାହାକୁ ଅର୍ଥ ଦେଇଛନ୍ତି ବା କାମ ପାଇଁ ଅର୍ଥ ଆଣିଛନ୍ତି, ସେଥିରେ ଫସି ଯାଇପାରନ୍ତି, କେସ୍ ବାସ୍ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଯତ୍ନବାନ ହେବେ। ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ୍ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ଗଣ୍ଡଗୋଳ ଅଛି ତାହା ସମସ୍ୟାର ଅନ୍ତ ଘଟିବା, ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ପାଖ ପଡ଼ୋଶୀମାନେ ଭାଇବନ୍ଧୁ କୁଟୁମ୍ବରେ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରନ୍ତି। ଜମିବାଡ଼ି କ୍ରୟ କରିବା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି ତାହା ଦୂରୀଭୂତ ହେବା ସହିତ ବନ୍ଧୁ ଦର୍ଶନ ମଧ୍ୟ ହେଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ସକ୍ସେସ୍ ଲାଭ କରିଦେଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇପାରେ। ଆପଣଙ୍କୁ ପଦବୀ ପ୍ରାପ୍ତ ହେବା, ମାନ ସମ୍ମାନ ପ୍ରାପ୍ତ ହେବା, ଚେୟାର ପୋଜିସନ ମିଳିବା, ଲୋକମାନେ ଆପଣଙ୍କୁ ପ୍ରଶଂସା କରିବା ସହିତ ଆପଣଙ୍କର କାର୍ଯ୍ୟ, ଆପଣଙ୍କର ନିଷ୍ଠା, ଆପଣଙ୍କର ପରୋପକାର ପାଇଁ ବେଶ ଜନାଦୃତ ମଧ୍ୟ ଆପଣ ହେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି ବା ଆପଣ ନିଜେ ପ୍ରାଇଭେଟ କମ୍ପାନୀ କରିଛନ୍ତି, ଦେଖିବେ ବହୁତ ଟପ୍ ମୋଷ୍ଟ ଲେବୁଲକୁ ଯିବେ, ବିଶେଷ ସଫଳତା ପ୍ରାପ୍ତ ହୋଇପାରିବ, ସଫଳ ବ୍ୟବସାୟୀ ଭାବରେ ପରିଗଣିତ ହୋଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବା ସହିତ ଯଦି ଆପଣ ସେୟାର ମାର୍କେଟରେ ପଇସା କଟାଉଛନ୍ତି ବିଶେଷ ଲାଭବାନ ମଧ୍ୟ ହେଇପାରନ୍ତି। ଶତ୍ରୁମାନେ ପରାଜିତ ହେବା ସହିତ ଶାରୀରିକ ସୁସ୍ଥତା ମଧ୍ୟ ରହିପାରେ। ଆସନ୍ତୁ ଦେଖିବା କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଋଣ ଭାରା ବଢ଼େଇ ଦେଇପାରେ ବା କରଜଗ୍ରସ୍ତ ହୋଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ମୁଣ୍ଡ ଭିତରେ ପଶିପାରେ, ଶତ୍ରୁ ପ୍ରବଳ ହୋଇପାରନ୍ତି। ଆପଣଙ୍କର କ୍ଷତି ସାଧନ କରିବା ପାଇଁ ବିଭିନ୍ନ ପ୍ରକାର ଜାଲ ମଧ୍ୟ ବିଛାଇ ଦେଇପାରନ୍ତି। ଆପଣ ଜାଲ ଭିତରେ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ନର୍ଭ ଜନିତ ସମସ୍ୟା ଦେଖାଯିବା, ମୁଣ୍ଡ କିମ୍ବା ପେଟ ଜନିତ ଯନ୍ତ୍ରଣା କିଛି ଦେଖାଯିବାର ସମ୍ଭାବନା ରହିଛି। ବନ୍ଧୁମାନେ ହଇରାଣ କରିଦେଇପାରନ୍ତି, ଆପଣଙ୍କର ହାତ ଛାଡ଼ି ପାରନ୍ତି ବା ଆପଣଙ୍କୁ ଦୂରେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବ୍ୟବସାୟ କରୁଛନ୍ତି, ଅଳଙ୍କାର ବ୍ୟବସାୟ କରୁଛନ୍ତି, କସ୍ମେଟିକ୍ ଆଇଟମର ବ୍ୟବସାୟ କରୁଛନ୍ତି କିମ୍ବା ବସ୍ତ୍ରର ଭଣ୍ଡାର ଇତ୍ୟାଦି କରିଛନ୍ତି, କିଛି ପୂଜା ସାମଗ୍ରୀ ଭଣ୍ଡାର କରିଛନ୍ତି, ଦେଖିବେ ଯଥେଷ୍ଟ ପରିଶ୍ରମ ଅନୁସାରେ ଆପଣ ଫଳ ପାଇପାରିବେ ନାହିଁ। ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ସଞ୍ଚୟ କରିପାରିବେ ନାହିଁ। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯିବ। ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆପଣଙ୍କର ଲାଗି ରହିବ। ନିଜ ଲୋକମାନେ ଆପଣଙ୍କୁ ଠକି ନେଇପାରିବେ, ମିଛ କହି ଆପଣଙ୍କ ଠାରୁ ଟଙ୍କା ହଡ଼ପ କରି ନେଇଯାଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଚୋରେଇ ଲୁଚେଇ କରି ଆପଣଙ୍କ ବ୍ୟବସାୟକୁ ତଳକୁ ଖସେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, 100% ଚେଷ୍ଟା ସତ୍ତ୍ୱେ ଆପଣ ଉପରକୁ ଉଠି ନ ପାରନ୍ତେ, ଆପଣଙ୍କ ପଛଆଡ଼ୁ କେହି ହଇରାଣ କରିଦେଇପାରନ୍ତେ ବା ଆପଣଙ୍କୁ ଖିଞ୍ଚି ଦେଇପାରନ୍ତେ। ଏହା ସହିତ ଆପଣ ଯଦି ବାହାରକୁ ଯାଉଛନ୍ତି ବା ଉପରି ବିଭାଗର ଲୋକମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ମଧ୍ୟ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ସତ କହିଲେ ମଧ୍ୟ ଶତ୍ରୁ ଉତ୍ପନ୍ନ ହେଇପାରନ୍ତି। ଆଜିକା ଦିନରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବା, କାର୍ଯ୍ୟରେ ସକ୍ସେସ୍ ନ ହେବା ଏବଂ ମାନସିକ ଯନ୍ତ୍ରଣା ମିଳିବାର ମଧ୍ୟ ସମ୍ଭାବନା ରହିଛି। ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।